ସାଙ୍ଗମାନେ, ଆଜି ଷ୍ଟାର୍ଟ କରିବା ଗୋଟେ ସୁନ୍ଦର ରେସିପି। ଦେଖନ୍ତୁ, ରେସିପି ପାଇଁ କଢ଼େଇ ବସିଯାଇଛି। ତେଲ ଟିକେ ଗରମ ହେଲା ପରେ ଟିକେ ଜିରା ପଡ଼ିଯାଇଛି, ଦେନ୍ ଟିକେ ପିଆଜ ପଡ଼ିଯାଇଛି, ଦେନ୍ ଟିକେ ଟମାଟୋ ପଡ଼ିଯାଇଛି, ଦେନ୍ ଟିକେ ଏବେ ଭୃସଙ୍ଗା ପତ୍ର ଆମେ ପକାଇଦେବା ଟିକେ ସୁନ୍ଦର ବାସ୍ନା ହେବା ପାଇଁ। ଭୃସଙ୍ଗା ପତ୍ର ବି ପଡ଼ିଯାଇଛି। ଏବେ ଟିକେ ଲୁଣ ଆଉ ହଳଦୀ, ହଳଦୀ ତ ମୁଁ ପକାଉନି, ଲୁଣ ଆଉ ଟିକେ ଲଙ୍କାଗୁଣ୍ଡ ଦେଇଦେବା। ଲୁଣ ଟିକେ ପଡ଼ିଗଲା, ଦେନ୍ ପକାଇଦେଲି ଟିକେ ଲଙ୍କାଗୁଣ୍ଡ। ତାକୁ ଏବେ ଭଲକି ଟିକେ ଫ୍ରାଏ କରିଦେବା। ଭାବୁଥିବେ ଏଇଟା କ'ଣ, ଏଇଟା କ'ଣ ବନା ହେଉଛି। ଅପେକ୍ଷା କରନ୍ତୁ, ଜାଣିପାରିବେ ଆକ୍ଚୁଆଲି ରେସିପିଟା କ'ଣ। ମୋ ମୁଣ୍ଡକୁ କିଛି ଆଇଡ଼ିଆ ଆସିଲା, ତ ସେଥିପାଇଁ ମୁଁ ମୋ ନିଜର ବୁଦ୍ଧି ପ୍ରୟୋଗ କରିକି ଏଇଟା କରିଛି। ଦେଖନ୍ତୁ, ଏବେ ମସଲାଟା ଭଲସେ ଫ୍ରାଏ କରିଦେବା। ବେଶୀ କିଛି ଏଥିରେ ମସଲାର ୟୁଜ୍ ହେଇନି, ବାସ୍ ନର୍ମାଲି ଟମାଟୋ, ପିଆଜ, ଅଦା, ଭୃସଙ୍ଗ ପତ୍ର ଭଲ ବାସ୍ନା ଦେବା ପାଇଁ। ଦେଖନ୍ତୁ, ଭଲସେ ତାକୁ ଫ୍ରାଏ ହେଉଛି। ହେଇ ଆସିଲାଣି ଭଲସେ ମସଲାଟା। ଦେଖନ୍ତୁ, ଏବେ ପକାଇବା ସେଥିରେ ଗରମ ଗରମ ଭାତ। ଦେଖନ୍ତୁ, ଏବେ ପଡ଼ିଗଲା ସେଥିରେ ଗରମ ଗରମ ଭାତ। ଚାହିଁଲେ ଆପଣ ଅରୁଆ ବି ପକାଇ ପାରିବେ, ବଟ୍ ମୁଁ ଏଇଟା ଉଷୁନା ଭାତରେ କରିଛି। ଆମର କିଛି ଭାତ ବଞ୍ଚି ଯାଇଥିଲା, ତ ମୁଁ ଭାବିଲି କାହିଁ ତାକୁ ଭାତକୁ ଫୋପାଡ଼ିବି, ତ ସେଥିପାଇଁ ମୋ ମୁଣ୍ଡର ବୁଦ୍ଧି ପ୍ରୟୋଗ କରି ମୁଁ ଏଇ ରେସିପିଟା କରିଛି। ଦେଖନ୍ତୁ, ଭାତଟା ପଡ଼ିଗଲା ପରେ ତାକୁ ଟିକେ ଭଲକି ଟିକେ ଏପଟ ସେପଟ ଏପଟ ସେପଟ ଟିକେ କରିଦେଇଛି। ଆପଣଙ୍କୁ ପୂଜା ବାରରେ ବି ଖାଇପାରିବେ। ଖାଲି ପିଆଜଟାକୁ ସ୍କିପ୍ କରିଦେବେ, ଆଉ ଯାହା ଯାହା ସବୁ ଇନଗ୍ରିଡ଼ିଏଣ୍ଟସ୍ ପଡ଼ିଛି ତାକୁ ପକାଇକି ଆପଣ ଆକୁ ପୂଜା ପର୍ବରେ ବି କରିକି ଖାଇପାରିବେ। ଏଇଟା ବହୁତ ଟେଷ୍ଟ ଲାଗିବ। ଆପଣ ପିଲାମାନଙ୍କୁ ଟିଫିନରେ ବି ଦେଇପାରିବେ, ଆପଣ ନିଜେ ବି ଏଇଟା ଘରେ ବନେଇକି ଖାଇପାରିବେ। ଦେଖନ୍ତୁ, ମୋର ବନିଗଲା ସୁନ୍ଦର ଟମାଟର ରାଇସ୍। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲା।